ଆକ୍ସନ୍ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିରୋ କ୍ୟାଜୁଆଲିଟି, ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ମୋଟୋ ହେଇ ଆସିଛି, ସେଇଟା ବର୍ତ୍ତମାନ ମେଣ୍ଟେନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ହେଲା, ଷ୍ଟର୍ମ ହେବା ପରେ ଇମିଡ଼ିଏଟଲି ରିପେୟାର ଏବଂ ରେଷ୍ଟୋରେସନ୍ କାମ କରିବା ପାଇଁ, ପର୍ଟିକୁଲାରଲି ହେଲ୍ଥ ଏବଂ ରୋଡ୍ସ, ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ, ଏସବୁ କ୍ଷେତ୍ରରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ କରିବା ପାଇଁ ଏବଂ ଯେଉଁଠି ଯାହା ଡ୍ୟାମେଜ୍ ହେଇଛି ତାକୁ ଯେତେ ଶୀଘ୍ର ନର୍ମାଲସିକୁ ଫେରାଇ ଆଣିବା ପାଇଁ। ଦେନ୍ ସ୍କୁଲସ୍, କଲେଜେସ୍ ଏବଂ ଆଙ୍ଗନବାଡ଼ି ସେଣ୍ଟର୍ସ କାଲି ଏବଂ ପହରଦିନ 2 ଦିନ ବନ୍ଦ ରହିବ। ଏଇଟା ଏଣ୍ଟାୟାର ଷ୍ଟେଟ୍ ପାଇଁ ଆପ୍ଲିକେବଲ୍ ହେବ, କାହିଁକିନା ଏ ଯେଉଁ ଷ୍ଟର୍ମ ଆସିଲା ପରେ, ଓଡ଼ିଶା ଏଣ୍ଟର କଲା ପରେ ଏଇଟା ନର୍ଥ ଇଷ୍ଟ ଡାଇରେକ୍ସନ୍ ଦେଇକି ବେଙ୍ଗଲ ଯାଏଁ ଯିବ। ସୋ ଭର୍ଚୁଆଲି ଏଣ୍ଟାୟାର ଷ୍ଟେଟ୍ରେ ବର୍ଷା ହେବ ବୋଲିକି ଆମେ ଅନୁମାନ କରୁଛୁ। ଯେଉଁ ମେଟ୍ ଡିପାର୍ଟମେଣ୍ଟର ଯେଉଁ ପ୍ରେଡିକ୍ସନ୍ ଅନୁସାରେ ଏଣ୍ଟାୟାର ପୁରା ରାଜ୍ୟରେ ବର୍ଷା ହେବ। କେତେ ଜିଲ୍ଲାରେ ନ ହେଇପାରେ, କିନ୍ତୁ ଆମେ ତାକୁ କିଛି ଚାନ୍ସ ନ ନେଇକି 11 ଏବଂ 12 ତାରିଖ ଦିନ ସ୍କୁଲ, କଲେଜ ଏବଂ ଆଙ୍ଗନବାଡ଼ି ସେଣ୍ଟରକୁ ବନ୍ଦ କରାଯିବ। ସିଚୁଏସନ୍ ଠିକ୍ ହେଲା ଯାଏଁ ସବୁ ଅଫିସରମାନଙ୍କର ଛୁଟି ବି ବାତିଲ କରିଦିଆଯାଇଛି ଏବଂ ଯେଉଁମାନେ ଛୁଟିରେ ଯାଇଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଇମିଡ଼ିଏଟଲି ରିପୋର୍ଟ କରିବେ।
ସାର୍, କଲେଜ ଇଲେକ୍ସନଟା?
କଲେଜ ଇଲେକ୍ସନ ଉପରେ ଗୋଟେ it cannot be held na. If the colleges are closed, the elections also cannot be held. We can't ask students to come and vote in the elections. So college, this is a very, very strong precautionary measure, କାହିଁକି ନା ଆମେ ମେଟ୍ ଡିପାର୍ଟମେଣ୍ଟରୁ ଯାହା ପ୍ରିଡିକ୍ସନ୍ ଅଛି, ଅଲମୋଷ୍ଟ 200 ମିଲିମିଟର ରେନଫଲ୍ ହେବ କାଲିକି ଅନେକ ଗୁଡ଼ିଏ ସ୍ଥାନରେ, ଯେଉଁଟା ହେଭି ଟୁ ଭେରି ହେଭି କହୁଛନ୍ତି ସେମାନେ। ସେଠି 200 millimeter rainfall is actually very, very heavy. So we cannot have any children exposed to this at all.
Sir, army ଏୟାରଫୋର୍ସର କିଛି ହେଲ୍ପ?
ନାଇଁ, ବର୍ତ୍ତମାନ ଆମେ ସେମାନଙ୍କୁ ଫର୍ମାଲି ରିକ୍ୱେଷ୍ଟ କରିନୁ, କିନ୍ତୁ NDRF is already positioned ଏବଂ we are in readiness. ଯଦି ଆମେ ଦେଖିବୁ ଦରକାର ପଡ଼ିବ, army will be requested, but ବର୍ତ୍ତମାନ we have not made any formal request to the army.
ଆଉ ସାର୍,
Sir, please ଇଂଲିଶରେ ଟିକେ କହିଦିଅନ୍ତୁ so that people can.
sir, sir, ସେଠି ଯୋଉ ବର୍ତ୍ତମାନ ଯୋଉ ଇଭାକୁଏସନ ହବ, ସେଠି ସବୁ ସେଲ୍ଟର ନେବା ପାଇଁ ଖାଇବା ପିଇବା ବ୍ୟବସ୍ଥା?
ଖାଇବା ପିଇବା ବ୍ୟବସ୍ଥା କରାଯାଏ। ଯେଉଁଠି ବି ସେଲ୍ଟରକୁ ଆମେ ଲୋକଙ୍କୁ ମୁଭ୍ କରିବୁ, ସେଇଠି ଖାଇବା ପିଇବା ବ୍ୟବସ୍ଥା କରାଯିବ। ସରକାର ସେଇଟା ବୁଝିବେ।
ସାର୍, ଇଭାକୁଏସନ ଷ୍ଟାର୍ଟ ଯୋଉ ହେଇଛି?
ଇଭାକୁଏସନ୍ ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ରିପୋର୍ଟ ମିଳିଛି, ଗଞ୍ଜାମ ଜିଲ୍ଲାରେ କେବଳ ଷ୍ଟାର୍ଟ ହେଇଛି ଆଉ କିନ୍ତୁ ଏଇ ଅନ୍ୟ ଜିଲ୍ଲା ଗୁଡ଼ିକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେବା ପରେ ଅନ୍ୟ ସବୁ ଏଇ ଯେଉଁ ପାଞ୍ଚଟି, ଅନ୍ୟ ଚାରୋଟି ଜିଲ୍ଲାରେ ବି ଏଇ କାମ ତ୍ୱରିତ କରାଯିବ।
କେତେ ହେଇଛି ଗଞ୍ଜାମ?
ଗଞ୍ଜାମ about 1000।
Sir, ଟାଇମଟା କହିଦିଅନ୍ତୁ, କେତେ କୋଉ ସମୟରେ ଏଇଟା କ୍ରସ୍ କରିବ ଲ୍ୟାଣ୍ଡଫଲ୍?
ଲ୍ୟାଣ୍ଡଫଲ୍ ଆନୁମାନିକ 5:30 AM କାଲିକି ଷ୍ଟାର୍ଟ ହେବ। 11th October 5:30 AM landfall, 5:30ରୁ start ହେବ। I of the storm ଆମେ ଅନୁମାନ କରୁଛୁ ପ୍ରାୟ 8:39 ବେଳକୁ I of the ଷ୍ଟର୍ମଟା କ୍ରସ୍ କରିବ।
ସାର୍, ଫ୍ଲଡ୍ ସିଚୁଏସନ କେମିତି ଥିବ?
ହେଭି ରେନଫଲ୍ ଯୋଗୁଁ କୋଷ୍ଟାଲ ଓଡ଼ିଶାରେ ଯେଉଁ କୋଷ୍ଟାଲ ରିଭର୍ସ ଅଛି, ପ୍ଲସ୍ ଋଷିକୁଲିଆ ସିଷ୍ଟମ ଏବଂ ବଂଶଧାରା ସିଷ୍ଟମ, ସବୁଥିରେ ଫ୍ଲଡ଼ିଂର ଆମେ ଏକ୍ସପେକ୍ଟ କରୁଛୁ ଏବଂ ସେଇଥିପାଇଁ ବି ଆମେ ପ୍ରିକସନାରୀ ମେଜର୍ସ ନେଉଛୁ। ହଁ, today Honorable Chief Minister reviewed the cyclone situation in the Secretariat. Cyclone Titli has now been upgraded to a very severe cyclonic storm with wind speeds from 140 to 150 kilometers expected at landfall and gusting speeds of 165 kilometers per hour. Landfall is expected tomorrow at around 5:30 a.m. in South Odisha, in Ganjam district, near around Gopalpur of Ganjam district. Collectors of all coastal of five coastal districts, that is Ganjam, Khordha, Puri, Jagatsinghpur and Kendrapada, have been directed to start evacuation of people living in low-lying areas As storm surges of around 1 meter are expected as a result of this cyclonic storm. Honorable CM has given a clear direction that saving lives is our priority and we must make it a zero casualty mission. Adequate relief provisions have also been made for the affected people, and whenever anybody is evacuated to a school or a cyclone shelter, relief in the form of food and other materials would be provided to the people there. Engineering departments have been asked to make all arrangements to see that restoration work starts immediately after the cyclone goes away. Basically, the roads, electricity, drinking water and health facilities must be immediately restored to normalcy as soon as the cyclone passes, so that people are affected to the minimum. All fishing activity has been suspended till the Met department removes their warning, and leave of all officers has been cancelled, and those who have already proceeded on leave have been directed to return to their respective stations. Schools, colleges and Anganwadi centers will be closed on 11th and 12th, and college elections will not be held. I think that is enough for today.
Sir, ଗୋଟେ ଖାଲି ଲାଷ୍ଟ କ୍ୱେଶ୍ଚନ ସାର୍, ଆମେ କହିବା ଆର୍ମିକୁ ଖାଲି ରେଡିନେସରେ ରହିବା ପାଇଁ କୁହାଯାଇଛି।
No, we have not asked the army to be in readiness, but we are prepared for any eventuality and we will ask them if the need arises. But NDRF is already pre-positioned in 6 districts, and there are more teams of NDRF available on standby who can move in as and when required.
ପାଞ୍ଚଟି ଜିଲ୍ଲାକୁ ଛାଡ଼ିଲେ ଅଲଗା ଜିଲ୍ଲା।
In other districts, we expect heavy rainfall, particularly in all the coastal districts right up to Balasore, and also the districts adjoining the coastal districts. So that would mean districts like Dhenkanal, Keonjhar, etc., Nayagarh, which are adjoining the coastal districts. We expect heavy to very heavy rainfalls tomorrow and part of 12th also.
Sir, NDRF water କୋଉଠି
ଆପଣ ସିଧାସଳଖ ସିଧା ଚିତ୍ର ଦେଖିପାରୁଥିଲେ। ସଚିବାଳୟରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ଡାକିଥିଲେ ଏବଂ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ ଭୟଙ୍କର ରୂପ, ଅତି ଭୟଙ୍କର ରୂପ ନେଉଛି ବାତ୍ୟା ତିତଲି, ତାକୁ ଦୃଷ୍ଟିରେ ରଖି ଯେଉଁ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବିତ ହେବ ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ୱାଟର ସପ୍ଲାଇ ହେଉ ଏବଂ ହେଲ୍ଥ ହେଉ, ଇଲେକ୍ଟ୍ରିସିଟି ହେଉ, ଏ ଦିଗରେ ତତ୍କ୍ଷଣାତ୍ କାର୍ଯ୍ୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ 2 ଦିନ ଧରି ସ୍କୁଲ, କଲେଜ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସବୁଠାରୁ ବଡ଼ କଥା ହେଲା, ଉଦ୍ଧାରକାରୀ ଦଳ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ପୁରାପୁରି ସଜାଗ ରହିଛନ୍ତି। ତତ୍କ୍ଷଣାତ୍ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟେ ସେଥିପାଇଁ ପୁରା ସଜାଗ ରହିଛନ୍ତି ଉଦ୍ଧାରକାରୀ ଦଳ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର କୃତିବାସ ପ୍ରଧାନ। କୃତିବାସ, ଯେଉଁଭଳି ଭାବରେ ଧୀରେ ଧୀରେ ଭୟଙ୍କର ରୂପ ନେଉଛି ବାତ୍ୟା ତିତଲି ଏବଂ ଏହା ଅତି ଭୟଙ୍କର ରୂପ ମଧ୍ୟ ନେବାର ସମ୍ଭାବନା ରହିଛି, ବର୍ତ୍ତମାନ ଆପଣ ସେଠାରେ ସ୍ଥିତି କିଭଳି ଦେଖୁଛନ୍ତି?
ହଁ ପ୍ରିୟମ୍ବଦା, କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ବରୁ ଅନେକ ବାତ୍ୟା ସହିଛି। 1971 ମହାବାତ୍ୟା ହଉ, 99 ମହାବାତ୍ୟା ହଉ, ହୁଡୁହୁଡୁ ଫାଇଲିନ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏ ବାତ୍ୟାକୁ ଦେଖିଛନ୍ତି ଏବଂ ବାତ୍ୟାର କରୁଣ ଦୃଶ୍ୟକୁ ସେ ଉପଭୋଗ କରିଛନ୍ତି, ଯାହାକୁ ନେଇ ଏବେ ପୁରା ଭୟଭୀତ। ତିତଲିକି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଭୟଭୀତ। ବିଶେଷ କରି ସାତଭାୟା ହଉ କିମ୍ବା ପେଣ୍ଠବାସୀ ହଉ, କିନ୍ତୁ ବଙ୍ଗୋପସାଗର କୂଳରେ ଅଛି, ସବୁବେଳେ ଭୟଭୀତ। ବିଶେଷ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଏବଂ ମହାକାଳପଡ଼ା ବ୍ଲକ, ଏ ଦୁଇଟି ବ୍ଲକ ବାତ୍ୟାରେ ସବୁବେଳେ କ୍ଷତିଗ୍ରସ୍ତ ହୁଏ, ଯାହାକୁ ନେଇ ଭୟଭୀତ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟ ହଉ, ଲୋକମାନଙ୍କୁ ସ୍ଥାନାନ୍ତରିତ ହଉ, ଓଡ୍ରାଫ ଟିମ୍ ତରଫରୁ ବି ଅଣାଯାଇଛି। ହଁ ପ୍ରିୟମ୍ବଦା।
ନିହାତି ଭାବରେ କୃତିବାସ, ଯେଉଁଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଆଜି ସମୀକ୍ଷା ବୈଠକ କରିଥିଲେ ଏବଂ କୋଷ୍ଟାଲ ଏରିଆ ଯେଉଁମାନେ ଅଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ, ଯେଉଁ କେନ୍ଦ୍ରାପଡ଼ାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି, ଜିଲ୍ଲାପାଳଙ୍କୁ ମଧ୍ୟ ପୁରା ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉଦ୍ଧାରକାରୀ ଦଳକୁ ମଧ୍ୟ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସେଠାକାର ଚିତ୍ର କିଭଳି ରହିଛି ଯଦି ଦେଖିବା, ପବନ ବର୍ଷାର ପରିମାଣ କିଭଳି ରହିଛି କେନ୍ଦ୍ରାପଡ଼ାରେ?
ହଁ ପ୍ରିୟବ୍ରତ, ଏବେ ଆମେ ଅଛୁ ପେଣ୍ଠ ସମୁଦ୍ର କୂଳରେ। ପ୍ରାୟ ଉଚ୍ଚ ଯୋଉ ଜୁଆର ହଉଛି, ଏଠି ଯୋଉ ଜିଓ ଟ୍ୟୁବ ରହିଛି ପେଣ୍ଠ ପ୍ରାୟ 54ଟି ଗାଁକୁ ସୁରକ୍ଷା ଦେବା ପାଇଁ, ସେଇଆକୁ ଲୋକ ଦେଖିବା ପାଇଁ ଆସୁଛନ୍ତି। ତାର ସ୍ଥିତି କଣ ରହିଛି? କାରଣ ଏଇ ଜିଓ ଟ୍ୟୁବ ଉପରେ ଯୋଉ ସମୁଦ୍ର ଜୁଆର ମାଡ଼ ହଉଛି, ଯଦି କ୍ଷତିଗ୍ରସ୍ତ ହୁଏ ତାହେଲେ ଏ ସମୁଦ୍ର ପାଣି ବା ଲୁଣା ପାଣି ଜନବସତିକୁ ମାରି।
ଧନ୍ୟବାଦ କୃତିବାସ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଏସ୍ଆରସି ବିଷ୍ଣୁପଦ ସେଠୀ ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି।
କୋଉଥିରେ କ'ଣ କହିବେ, ଗୋଟେ କ'ଣ କହିଲେ ଫାଷ୍ଟ କ'ଣ? ଆଚ୍ଛା,
ଆମେ ଆପଣଙ୍କୁ ସିଧାସଳଖ ସେଠିକି ନେଇଯାଉଛୁ।
ଆଉ
ତେବେ ବର୍ତ୍ତମାନ ଅତି ଭୟଙ୍କର ରୂପ ନେବାକୁ ଯାଉଛି ସାମୁଦ୍ରିକ ଝଡ଼ ତିତଲି ଏବଂ ବର୍ତ୍ତମାନ ଯେହେତୁ ସମୁଦ୍ର ଭିତରେ ରହିଛି, ଯେହେତୁ ସାମୁଦ୍ରିକ ଝଡ଼ ବର୍ତ୍ତମାନ ସମୁଦ୍ର ଭିତରେ ରହିଛି, ତେଣୁ ଅଧିକ ଶକ୍ତିଶାଳୀ ହୋଇଉଠିଛି ତିତଲି ଏବଂ ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି ଏବଂ ଧୀରେ ଧୀରେ ଏହା ଏବେ ଓଡ଼ିଶା ମୁହାଁ ହେଉଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଓଡ଼ିଶା ଉପକୂଳ ଛୁଇଁବା, ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି।
ଆଉ କ'ଣ?
ସେଥିପାଇଁ ଏହାର ବେଗ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି।
ଆମର ବର୍ତ୍ତମାନ ଯେଉଁ ସୂଚନା ମୁଖ୍ୟ ଶାସନ ସଚିବ ଦେଉଥିଲେ, ଯେଉଁ ଆମର 10ଟି NDRFର ଟିମ୍ ମୁତୟନ ହେଇଛନ୍ତି ବିଭିନ୍ନ ଜିଲ୍ଲାରେ। ଗଞ୍ଜାମ, ଗଜପତି, ପୁରୀରେ 2ଟି ଟିମ୍, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ। ତା ଛଡ଼ା 8ଟି ୟୁନିଟ୍ ଆମର ଓଡ୍ରାଫ୍ର ମୁତୟନ ହେଇଛନ୍ତି। ସର୍ବମୋଟ NDRF ଏବଂ ଓଡ୍ରାଫ୍ର 18ଟି ଟିମ୍ ମୁତୟନ ହେଇଛନ୍ତି। ତା ଛଡ଼ା ଆମ ସହିତ ଯୋଗାଯୋଗରେ ଅଛନ୍ତି କୋଷ୍ଟଗାର୍ଡ଼, ଯେଉଁ army defence college Gopalpur, air force, navy. ଆବଶ୍ୟକ ପଡ଼ିଲେ ତାଙ୍କର ମଧ୍ୟ ସହାୟତା ନିଆଯିବ। ତା ଛଡ଼ା IMDର ଅଫିସିଆଲ୍ସ, NDMAର ମେମ୍ବର ସେକ୍ରେଟାରୀ ଏବଂ ଆମେ ସମସ୍ତ ସହିତ ଯୋଗାଯୋଗରେ ଅଛୁ। ଏଇ ଯେଉଁ ଓଡ଼ିଶାରେ ଯେଉଁ ସାଇକ୍ଲୋନ୍ ବା ସାଇକ୍ଲୋନ୍ ସହିତ ଯେଉଁ ବନ୍ୟାର ଯେଉଁ ପରିସ୍ଥିତି ରହିଛି, ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ।
ସାର୍, ଚପର ପାଇଁ କିଛି କହିଲେନି ସାର୍?
ଆମେ ଯୋଗାଯୋଗରେ ଅଛୁ, ଆବଶ୍ୟକ ହେଲେ ସେସବୁ ବ୍ୟବସ୍ଥା କରାଯାଇପାରିବ।
Sir, as compare to other ଯେତେବେଳେ ହୁଡହୁଡ ହେଇଥିଲା ବା ଫାଇଲିନ ହେଇଥିଲା, ଯାହା ହେଇଥିଲା, ତା ତୁଳନାରେ ଏଇ ଇଣ୍ଟେନ୍ସିଟି କେତେ ରହିବ?
ଏଇ ଯେଉଁ ମ୍ୟାକ୍ସିମମ୍ ଯେଉଁଟାକୁ କହୁଛୁ ଗାଷ୍ଟିଂ ସ୍ପିଡ୍, ସେଟା 165 kilometre per hour ରହିବ ଏବଂ ଫାଇଲିନ୍ ହୁଡ଼ହୁଡ଼ଠୁ ଏଇଟା ଯଥେଷ୍ଟ କମ୍ ରହିବ। କିନ୍ତୁ ଯେହେତୁ ସେଟା ଓଡ଼ିଶା ଭିତରେ ପଶିଲା ପରେ ଗୋଟେ ନର୍ଥ ଇଷ୍ଟର୍ଣ୍ଣ କର୍ଭ ନେଇକି ଓଡ଼ିଶାର କୋଷ୍ଟ ଦେଇକି ବିଭିନ୍ନ ଜିଲ୍ଲା ଦେଇକି ପାସ୍ କରିବ ବା ୱେଷ୍ଟବେଙ୍ଗଲ ଆଡ଼କୁ ମୁହେଇବ, ତେଣୁ ୟା ଫଳରେ ବହୁତ ରେନଫଲ୍ ହେବ ଏବଂ ରେନଫଲ୍ ଫଳରେ ଆମର ଯେଉଁ IMD ଯେଉଁ ସୂଚନା ଜାରି କରିଛନ୍ତି, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ଛଡ଼ା କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏ ସମସ୍ତ ଜିଲ୍ଲାରେ ବହୁତ ବର୍ଷା ହେବ।
ସାର୍, କିଛି ଜାଗାରୁ ରିପୋର୍ଟ ଆସୁଛି ଯେ ପେନିକ୍ ବାଇଂ ଷ୍ଟାର୍ଟ ହେଲା ବୋଲି, ତା ପାଇଁ କିଛି ଅର୍ଡର କରିବେ ସାର୍ ଆପଣ?
ପେନିକ୍ ବାଇଂର ଲୋକମାନଙ୍କୁ ଏଥିରୁ କ୍ଷାନ୍ତ ରହିବା କଥା, କାହିଁକିନା ସାଇକ୍ଲୋନ୍ ଯେଉଁ ଆସିବ ଆପଣଙ୍କର 12 ତାରିଖ ସକାଳଠୁ ପରିସ୍ଥିତି ସୁଧୁରିଯିବ। ତେଣୁ ଏଥିରେ କୌଣସି ଭୟଭୀତ ହେବାର ନାହିଁ ଏବଂ ପ୍ୟାନିକ୍ ବାଇଂରୁ ଲୋକମାନେ କ୍ଷାନ୍ତ ରହିବା ଉଚିତ।
ସାର୍, ବର୍ତ୍ତମାନ କେତେ ଇଭାକୁଏଟ୍ ସରିଲାଣି ଗଞ୍ଜାମ?
ଆମର 836ଟି ସାଇକ୍ଲୋନ୍ ସେଣ୍ଟର, ତାର ଯେଉଁ ଟିକିନିକି ଆଡ୍ରେସ୍ ଏବଂ ଯେଉଁମାନେ ଚାର୍ଜରେ ଅଛନ୍ତି ତାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେଇ ସୂଚନା ଅଛି ଏବଂ ଆବଶ୍ୟକ ଅନୁସାରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ସେଠାରେ ଲୋକମାନଙ୍କୁ ରଖାଯାଇପାରିବ। ଗୋଟେ ଗୋଟେ ସାଇକ୍ଲୋନ୍ ସେଣ୍ଟର ବା ଯେଉଁ ମଲ୍ଟିପର୍ପଜ୍ ସେଣ୍ଟର ଯଦି 1000 ଲୋକଙ୍କୁ ଆମେ ରଖିପାରିବୁ, ଆମର କେପାସିଟି ଅଛି ଆବାଉଟ୍ 1 ମିଲିୟନ ଲୋକଙ୍କୁ ସେସବୁ ସେଣ୍ଟରରେ ରଖିବା ପାଇଁ। ଏବଂ ଆବଶ୍ୟକ ଅନୁସାରେ ଯାହା ଆଜି ନିଷ୍ପତ୍ତି ନିଆଯାଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ ଲୋକମାନଙ୍କୁ ଆବଶ୍ୟକ ହେଲେ ତାଙ୍କୁ ଆଣି ସେଠାରେ ରଖିବେ ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁ ଷ୍ଟାଣ୍ଡାର୍ଡ଼ ନର୍ମ ଅଛି, ସେ ଅନୁସାରେ ଲୋକମାନଙ୍କ ପାଇଁ ଖାଇବା, ଲାଇଟିଂ ଏବଂ ସାନିଟେସନର ମଧ୍ୟ ବ୍ୟବସ୍ଥା କରାଯାଉଛି। ୱିଣ୍ଡ ସ୍ପିଡ୍ ଯେଉଁ ରହିଛି, ଯେଉଁଟା ଭେରି ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି, ଯେଉଁଟାକି ସେ ପ୍ରେଡିକ୍ଟ କରିଛନ୍ତି, ସେଇଟା one along the coast maximum speed ରହିବ 165 କିଲୋମିଟର।
ଏବଂ ଧୀରେ ଧୀରେ ଯେ ଲ୍ୟାଣ୍ଡଫଲ୍ ହେଲା ପରେ ଏହାର ମାତ୍ରା କମିଯିବ।
କଲେଜେସ୍ ହଉ କିମ୍ବା ୟୁନିଭର୍ସିଟି ସାର୍
କଲେଜ ଇଲେକ୍ସନ
ଯେହେତୁ ସରକାର ଡିକ୍ଲେୟାର କରିଛନ୍ତି ଯେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ସେଣ୍ଟର 11 ତାରିଖ ଏବଂ 12 ତାରିଖ ବନ୍ଦ ରହିବ, ଅବଭିୟସଲି କଲେଜ ଇଲେକ୍ସନ୍ କ୍ୟାନସଲ୍ ରହିବ।
ଏଇଟା
ଏକ୍ରସ୍ ଦ ଷ୍ଟେଟ୍
ମାନେ ସାର୍ ପରେ ହେଇପାରେ ନା ହୋଲ୍ଡ ହେଲା ନା କ୍ୟାନସଲ୍ ହେଲା?
କ୍ୟାନସଲ୍।
କ୍ୟାନସଲ୍।
ଆପଣ ଦେଖୁଥିଲେ ଏସ୍ଆରସିଙ୍କ ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାରେ ଲାଗିଛି ବାତ୍ୟା ତିତଲି, ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସଜାଗ ରହିବା ପାଇଁ। ଏହା ସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟ 10ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 8ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ପାଖାପାଖି 68ଟି ଟିମ୍ ମୁତୟନ କରାଯାଇଛି ଏବଂ ଯଦି ଦେଖିବା 836ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରାଯାଇଛି। ଯଦି କୌଣସି ତଳି ଅଞ୍ଚଳ ଲୋକେ ପ୍ରଭାବିତ ହୁଅନ୍ତି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ, ସ୍ଥାନାନ୍ତରିତ କରାଯିବ ଏବଂ ସେଥିପାଇଁ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁରା ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଯଦି ଦେଖିବା, ଯେହେତୁ କାଲି ଏବଂ ପରଦିନ 11, 12 2 ଦିନ ଧରି ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ ରହିଛି, ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ବାତିଲ କରାଯାଇଛି।